ମୁଁ ବହୁତ ଖୁସି ଅଛି ସକ୍ସେସଫୁଲି ସମିଟ୍ କରିକି। ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ ହେଲିକି। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ। ତ ଗୋଟେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିକି ଆହୁରି ବି ଗୌରବ ଆଣିବାକୁ ମୋର ଇଚ୍ଛା।
କେମିତି ଥିଲା ଯାତ୍ରା? କେମିତି ଥିଲା? କେତେ ଦିନ ଲାଗିଲା? କେବେ ବାହାରିଥିଲେ? କେବେ ଶେଷ ହେଲା?
ମୁଁ 9 ତାରିଖରେ ବାହାରିଥିଲି। 10thରେ ମୋର ଷ୍ଟାର୍ଟ ହେଇଥିଲା ହାଇକିଂ। 10thରେ ଷ୍ଟାର୍ଟ ହେଇଥିଲା। 13ରେ ମୁଁ ବେସ୍ କ୍ୟାମ୍ପରେ ଯାଇ ପହଞ୍ଚିଥିଲି। 13 ନାଇଟ୍ 12 ଓ କ୍ଲକ୍ରେ ଷ୍ଟାର୍ଟ ହେଇଥିଲା ସମିଟ୍ ପାଇଁ। ସକାଳ 7ଟା ବାଜିକି 5 ମିନିଟ୍ରେ ମୁଁ ସମିଟ୍ରେ ପହଞ୍ଚିଥିଲି। ମୁଁ ବହୁତ ଖୁସି ହେଲି। ତାପରେ ଫେରି ଆସିଲି। 14 15ରେ ଆସିକି ବେସ୍ କ୍ୟାମ୍ପରେ ପୁଣି ଥରେ ପହଞ୍ଚିଗଲି।
କେଉଁ ଜାଗାରୁ ବାହାରିଥିଲେ? କେତେ କିଏ ସାଙ୍ଗରେ କିଏ ଥିଲେ? ଗାଇଡ଼ କେମିତି ରହିଥିଲା?
ମୋର ଗାଇଡ଼ ଯିଏ ଥିଲେ ମୋ ଅର୍ଗାନାଇଜେସନରୁ ଲରେନ୍ କହିକି, ଯିଏକି ଆଫ୍ରିକାନ୍ ଜଣେ ଟାଞ୍ଜାନିଆର, ସେ ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କରି ସପୋର୍ଟ ଦ୍ୱାରା ମୁଁ ଉପରକୁ ସମିଟ୍ ବି କରିପାରିଥିଲି। ଏତେ ଉପରେ ଏଲିଭେସନ୍ ଆଉ ଏତେ ଆଡ଼ଭର୍ସ କଣ୍ଡିସନରେ ବି ପ୍ରାୟ 11 କିଲୋମିଟର ଚାଲିବା, ହାଇଟ୍ ଗେନ୍ କରିବା, 5895 meter height gain କରିବା ବହୁତ ହି କଷ୍ଟ। ସେଇଟାକୁ ପାର କରି ଯାଇ ମୁଁ ଶିଖରରେ ପହଞ୍ଚିଥିଲି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ।
ତାକୁ ନେଇ କେତେ ଖୁସି ବର୍ତ୍ତମାନ ଯେହେତୁ?
ମୁଁ ଭାରି ଖୁସି। ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହାସଲ କରିଛି, ଭଗବାନଙ୍କ ଆଶୀର୍ବାଦ ତଥା ଆପଣଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା। ଆଉ ମୁଁ ଆଶା କରିଥିଲି, ଅନୁରୂପ ଆଶା ଅନୁରୂପ ସେ କୃତକାର୍ଯ୍ୟ ହେଇଛି। ଶେଷରେ ଲାଷ୍ଟ ସୋପାନରେ ଯେତେବେଳେ ସେ ଚଢ଼ିଲା, ସେ କହିଲା, ସେ ନିଜେ ମାନିଗଲା ନା ଭଗବାନ ଅଛନ୍ତି, ମୋତେ ଭଗବାନ ଲାଷ୍ଟରେ ହେଲ୍ପ କଲେ, ମୁଁ ଚଢ଼ିଲି। ସେତିକି ମଧ୍ୟ ମୁଁ ଖୁସି ହେଲି। ହଁ, ଭଗବାନଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି ଆଉ ଆଶା କରୁଛି ସେ ଚଢ଼ି କୃତକାର୍ଯ୍ୟ।
ସାର୍, ଝିଅର ଏଭଳି
I am feeling so proud of my daughter. କିନ୍ତୁ ପ୍ରଥମେ ତ ରାଜି ହେଉନଥିଲି, ମା ମନ ଟିକେ ଥିଲା। କିନ୍ତୁ ତାର ସ୍ୱପ୍ନରେ ମୁଁ କେବେ ବ୍ୟାଘାତ କରିନି। ଯିବୁ ଯା, ମୁଁ ଭଗବାନଙ୍କୁ ଡାକେ ଯେ ଯାଇକି କିନ୍ତୁ ସକ୍ସେସଫୁଲି ଫେରିକି ଆସୁ। But now I am feeling so proud.
କେତେ ତାକୁ ଉତ୍ସାହିତ କରିଛନ୍ତି ସେ, ଯେହେତୁ ଗୋଟେ ବର୍ତ୍ତମାନ ଯେଉଁ ପର୍ବତାରୋହଣ ଏକ କଷ୍ଟକର ଜିନିଷ, ଗୋଟେ ଝିଅ ହେଇକି ଏଭଳି କରେ, କେତେ ତାକୁ ଉତ୍ସାହିତ କରିଛନ୍ତି?
ଉତ୍ସାହିତ ତ ମୁଁ କରେ। ଅନ୍ୟାନ୍ୟ ମଦର ଭଳି ମୁଁ କୁହେନି ଯେ ବୟସ ହେଲାଣି, ବିବାହ କରିଯା, ଇଏ କରିଯା, ମୁଁ କିଛି କହେନି। ସିଏ ଯେହେତୁ ଚାହୁଁଛି ପର୍ବତ ଆରୋହଣ କରିବା ପାଇଁ, ମୁଁ ତେଣୁକରି ଯା ତାର ନା ତା ଡାଡ଼ି କରନ୍ତି ନା ମୁଁ କରେ, କେବେ ବି ଆମେ ମନା କରୁନୁ, ମନା କରନ୍ତିନି। ମନି ସପୋର୍ଟ ତାର ତ ନିଜେ ସେ ସର୍ଭିସ୍ କରୁଛି, ମନି ସପୋର୍ଟ ସବୁକିଛି ଦଉ, କେବେ ତାକୁ ଇଏ କରନି।